କଟକ ଜିଲ୍ଲା ଜଗତପୁର ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, 16 ନମ୍ବର ଜାତୀୟ ରାଜପଥ କଟକ ଜିଲ୍ଲା ଖଇରାନାଳ ପୋଲ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ବାବାମଣି ନାୟକ ଏକ ଘରୋଇ ବସ୍ ପୋଲ ଉପରେ ଆଗରୁ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଫଳରେ ବସ୍ର ଆଗଚକା ଭାଙ୍ଗି ଯାଇଥିଲା ଏବଂ କ୍ୟାବିନରେ ବସିଥିବା ଉକ୍ତ ବାଳକ ଜଣକ ଛିଟିକି ତଳେ ପଡ଼ିଯାଇଥିଲେ। ବସ୍ ଧକ୍କାରେ ଟ୍ରକ୍ଟି ଆଗକୁ ଗଡ଼ିଯିବା ସହିତ ଛିଟିକି ପଡ଼ିଥିବା ପିଲା ଉପରେ ବସ୍ର ଆଗଚକା ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହେବା ସହ ବସ୍ରେ ଥିବା 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତର ଓ ମୃତକଙ୍କୁ କଟକ ବଡ଼ ଡାକ୍ତରଖାନା ପଠାଇଛନ୍ତି ଓ ବସ୍ଟିକୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।